ଓଡ଼ିଶାରେ ପ୍ରଧାନମନ୍ତ୍ରୀ। 3 ଦିନିଆ ଗସ୍ତରେ ମୋଦି। ବିମାନବନ୍ଦରରେ ଉଚ୍ଛ୍ୱସିତ ସ୍ୱାଗତ। ଜନସମୁଦ୍ର ପାଲଟିଲା ସମ୍ବର୍ଦ୍ଧନା ସଭା। ଜଗନ୍ନାଥଙ୍କ ଭୂଇଁରେ ଜଗନ୍ନାଥଙ୍କ ପୁତ୍ର, 5 ମାସ ଭିତରେ ତୃତୀୟ ଗସ୍ତ। ନେତାଙ୍କଠାରୁ ଜନତା ସମସ୍ତଙ୍କ ମଧ୍ୟରେ ଅପୂର୍ବ ଉତ୍ସାହ। ଜନନାୟକଙ୍କୁ ଭବ୍ୟ ସ୍ୱାଗତ। ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବାକୁ ଭୁବନେଶ୍ୱରରେ ହୋଇଥିଲା ଭବ୍ୟ ପ୍ରସ୍ତୁତି। ନିଜର ପ୍ରିୟ ନେତାଙ୍କୁ ଦେଖିବାକୁ ଜନସମୁଦ୍ର ପାଲଟିଥିଲା ବିମାନବନ୍ଦର ପାଖ ରାସ୍ତା। ରାଜଧାନୀର ରାଜରାସ୍ତାରେ ଦେଖିବାକୁ ମିଳିଲା ପାରମ୍ପରିକ ବାଦ୍ୟ ସାଙ୍ଗକୁ ଲୋକକଳା ଓ ଲୋକନୃତ୍ୟର ଝଲକ। ଅପେକ୍ଷା କରି ରହିଥିଲେ ହଜାର ହଜାର ସଂଖ୍ୟାରେ ଲୋକେ।
ଆମେ ଆସିଛୁ ପ୍ରଧାନମନ୍ତ୍ରୀଙ୍କ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଭାରତର ନରେନ୍ଦ୍ର ମୋଦିଙ୍କୁ ଟିକେ ଦେଖିବା ପାଇଁ। ବହୁତ ଦୂରରୁ ଆସିଛୁ, ବାଲେଶ୍ୱର ଭଦ୍ରକରୁ।
ପ୍ରଧାନମନ୍ତ୍ରୀକି ପାଖରେ ପାଇବା ଗୋଟେ ସୌଭାଗ୍ୟର କଥା। ନିଶ୍ଚିତ ଭାବେ ଆମେ ଖୁସି।
ଜଗତର ନାଥ ଜଗନ୍ନାଥ ମାଟିକି ଆମର ପ୍ରଧାନମନ୍ତ୍ରୀ ଆସୁଛନ୍ତି, ଆମେ ବହୁତ ବହୁତ ଖୁସି।
ଆହୁରି ଉତ୍ସାହିତ କଥା ଯେ ମୋଦି ଆମର ଓଡ଼ିଶାରେ ଏଥର 3 ଦିନ ରହୁଛନ୍ତି, ସେଥିପାଇଁ କାର୍ଯ୍ୟକର୍ତ୍ତାଙ୍କ ମନରେ ବହୁତ ଉତ୍ସାହିତ ଭରି ରହିଛି ଆଉ ଆମେମାନେ ତ ବହୁତ ଖୁସି ଅଛୁ।
ଅପରାହ୍ନ 4ଟା 20ରେ ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ। ସ୍ୱାଗତ କଲେ ମୁଖ୍ୟମନ୍ତ୍ରୀ, ଦୁଇ ଉପମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ, ଅଶ୍ୱିନୀ ବୈଷ୍ଣବ, ବିଜେପି ରାଜ୍ୟ ସଭାପତି, ବିଜେପି ସାଂସଦ ଓ ବିଧାୟକ। ବିମାନବନ୍ଦରରୁ ସିଧା ସଭାସ୍ଥଳକୁ ଗଲେ ପ୍ରଧାନମନ୍ତ୍ରୀ। ରାସ୍ତାରେ ଜନତାଙ୍କୁ ଅଭିବାଦନ ଜଣାଇଲେ ମୋଦି। ଜନସମୁଦ୍ର ପାଲଟିଥିଲା ବିମାନବନ୍ଦର ନିକଟରେ ଆୟୋଜିତ ସାଧାରଣ ସଭା। ସେଠାରେ ପ୍ରଧାନମନ୍ତ୍ରୀଙ୍କୁ ସମ୍ବର୍ଦ୍ଧିତ କଲେ ମୁଖ୍ୟମନ୍ତ୍ରୀ ଓ ବିଜେପି ନେତୃବୃନ୍ଦ। ପିଏମ୍ ମୋଦିଙ୍କୁ ସ୍ୱାଗତ କଲେ ବିଜେପି ରାଜ୍ୟ ସଭାପତି ଓ ମୁଖ୍ୟମନ୍ତ୍ରୀ। ଓଡ଼ିଶା ଏବଂ ଓଡ଼ିଶାବାସୀଙ୍କ ପ୍ରତି ଅଜସ୍ର ଭଲ ପାଇବା ଦେଇଥିବାରୁ କୃତଜ୍ଞତା ଜଣାଇଲେ ମୋହନ ମାଝୀ।
पूरा उड़ीसा के लोग जानते हैं कि आपकी दिल में हम सब के लिए कितना प्यार है। उड़ीसा के एक साधारण आदिवासी परिवार की बेटी को देश की महामहिम बनाया है। उड़ीसा में हमारा शपथ ग्रहण के दिन आप यहाँ आकर हमें आशीर्वाद दिए थे। फिर सुभद्रा योजना का शुभारंभ करने के लिए आप अपने जन्मदिन पर भी आकर हमारा माताओं और बहनों को आशीर्वाद दिए थे और आज ये तीसरी बार आप हमारा साथ है। पूरा राज्य आपका ये प्यार के लिए आभारी रहेगा।
ଜାତୀୟ ରାଜପଥର ବିକାଶ ହେଉ, ଗ୍ରାମାଞ୍ଚଳର ବିକାଶ ହେଉ, ପିଇବା ପାଣିର ବିକାଶ ହେଉ, ସବୁ କାର୍ଯ୍ୟ ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆମ ପାଖରେ ଯିଏ ଅଛନ୍ତି ଯାହା କହିଛନ୍ତି, ଓଡ଼ିଶା ଦେଶର ଏକ ସମୃଦ୍ଧ ରାଜ୍ୟରେ ପହଞ୍ଚିବ, ଏକ ନମ୍ବର ରାଜ୍ୟରେ ପହଞ୍ଚିବ, ଏ ଆଶା ଯେଉଁ ରଖିଛନ୍ତି, ମୁଁ ବିଶ୍ୱାସ ଦେଉଛି ଆମେ ସମସ୍ତେ କଠିନ ପରିଶ୍ରମ କରିବା ଏବଂ ନିଶ୍ଚିତ ଭାବରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କର ଯେଉଁ ଆଗ୍ରହ ଅଛି, ଇଚ୍ଛା ଅଛି, ମନରେ ସଂକଳ୍ପ ଅଛି, ତାକୁ ପୁରା କରିବା।
ସଭାସ୍ଥଳରୁ ବାହାରି ସିଧାସଳଖ ରାଜଭବନ ଅଭିମୁଖେ ଗଲେ ପ୍ରଧାନମନ୍ତ୍ରୀ। ଝିପିଝିପି ବର୍ଷାରେ ଭିଜି ପିଏମ୍କୁ ସ୍ୱାଗତ କରିବାକୁ ରାଜଧାନୀର ରାସ୍ତା କଡ଼ରେ ଉପସ୍ଥିତ ଥିଲେ ହଜାର ହଜାର ସଂଖ୍ୟାରେ ଲୋକେ। Report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।